କଟକ ବଳଭଦ୍ରପୁରରେ ଜୟ ମହାବୀର ଫାଉଣ୍ଡେସନ ପକ୍ଷରୁ ପାଳନ ହେଉଛି ରଜ ମହୋତ୍ସବ। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ବେଶ୍ ଧୁମଧାମରେ ରଜ ପାଳନ ହେଉଛି। ରଜ ପାନ, ପୋଡ଼ପିଠା, ଦହିବରା ସାଙ୍ଗକୁ ଦୋଳି ଖେଳ ଜମୁଛି। କଟକବାସୀ ରଜ ପର୍ବକୁ ବେଶ୍ ଆନନ୍ଦ ଉଲ୍ଲାସର ସହିତ ପାଳନ କରୁଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି କଟକ ଜୋନାଲ ହେଡ୍ ବିଭୂତି ସାହୁ।
ଆଜି ହେଉଛି ପହିଲି ରଜ। କଟକ ସହରରେ ରଜର ପରମ୍ପରା ବେଶ ପୁରାତନ ଏବଂ କାହିଁ କେଉଁ କାଳରୁ ରଜ ଏଠି ପାଳନ କରାହେଉଛି ଏବଂ ରଜ ସହିତ ରଜ ପାନ, ପୋଡ଼ ପିଠା ଏବଂ କଟକର ଖାସିୟତ ହେଉଛି ଦହିବରା, ଏସବୁକୁ ନେଇକି ଦୋଳି ଖେଳର ମଜା ନିଆରା। ଆମେ ଏବେ ବଳଭଦ୍ରପୁରରେ ରହିଛୁ। ଏଠି ସାହି ମୁରବୀ, କଟକ ସହରର ଶାନ୍ତି କମିଟିର ସଭାପତି ଦେବେନ୍ଦ୍ରନାଥ ସାହୁ ଅଛନ୍ତି। ଆମେ ଆଲୋଚନାକୁ ସ୍ୱାଗତ କରିବୁ।
ଦେଖନ୍ତୁ, ଏଇ ଯେଉଁ ହଜାର ବର୍ଷର ସହର କଟକ, ଆର ଐତିହ୍ୟ, ପରମ୍ପରା, ଭାଇଚାରା, ବିଶେଷ କରି ପର୍ବପର୍ବାଣୀ, ତା ମଧ୍ୟରେ ରଜ ପର୍ବ ଏ ଆମର କଟକ ସହରରେ ଅତି ଧୁମଧାମରେ ପାଳନ ହୁଏ। ବିଶେଷ କରି ଆମର ଏଇ ବଳଭଦ୍ରପୁରରେ ଏଇ ଯେଉଁ ମହାବୀର ଫାଉଣ୍ଡେସନ୍ ଇଏ ଗୋଟେ ଆରେଞ୍ଜ କରିଛି ଯେ ମା ଭଉଣୀ ଆଉ ଛୋଟ ଛୋଟ ଝିଅମାନଙ୍କୁ ଆଉ ସେ ଆଉ କିଛି ମିଡ଼ିଆ ବନ୍ଧୁ ଆଉ କିଛି ମୁଖ୍ୟ ଯୁବକ, ଗ୍ରାମର ମୁରବୀମାନଙ୍କୁ ସବୁ ଡାକି ଗୋଟେ ଏକତ୍ରିତ କରିଛନ୍ତି ଆଉ ରଜକୁ ବି ସଜାସଜି କରି କିପରି ରଜ ପର୍ବଟା ପାଳନ ହେବ ଅତି ଭଲ ଭାବରେ ଗୋଟେ ଦିଗ୍ଦର୍ଶନ ଦେବ ସାରା ଓଡ଼ିଶାକୁ।
ବହୁତ ଭଲ ଲାଗୁଛି। ଆମେ ପିଠା ଖାଉଛୁ, ସବୁ ଖାଉଛୁ, ଦୋଳିରେ ଝୁଲୁଛୁ। ଆମେ ସବୁ ନୂଆ ନୂଆ ଡ୍ରେସ୍ ପିନ୍ଧିକି ଆମକୁ ଭାରି ଖୁସି ଲାଗୁଛି। ଆମେ ଏଇଠି ଯେଉଁ 2-3 ବର୍ଷ ହେଲାଣି ଆମେ ରଜ ପାଳୁଛୁ, ଆମକୁ ବହୁତ ଭଲ ଲାଗୁଛି। ଆମେ ଜିନିଷ ଖାଇପାରୁଛୁ, ବାପା ମା' ଆମକୁ ନୂଆ ଡ୍ରେସ୍ ଦେଉଛନ୍ତି।
ରଜରେ ଟିକେ ଖରା ସକାଶେ ଟିକେ ମାନେ ଫିକା ପଡ଼ିଯାଉଛି, ନହେଲେ ପିଠା ଖାଇ, ଦୋଳି ଝୁଲି, ଆଉ ଆମ ଭାଇମାନେ ସବୁ ଆରେଞ୍ଜମେଣ୍ଟ କରିଛନ୍ତି ଭଲ ଭାବରେ ଯେ ରଜ କେମିତି ଆମେ ଖୁସିରେ ଆଉ ବିନା କିଛି କାମ କରିକି ଏନ୍ଜୟ ଭଲସେ କରିପାରିବୁ।
ଘରେ ତ ହଜବେଣ୍ଡ ମାନେ ସବୁ ଅଧା କାମ କରିଦିଅନ୍ତି। ଆଜି ଯେହେତୁ ଆମେ କାଟିବୁନୁ କି କିଛି କରିବୁନୁ, ଆଉ ରୋଷେଇଟି ଆମେ କରିଦେଉ, କିନ୍ତୁ ହଜବେଣ୍ଡ ମାନେ କାଟି ବାଟିକି ଆମକୁ ହେଲ୍ପ କରିଦିଅନ୍ତି ସେ ସମୟରେ।
ରଜ ଆକ୍ଚୁଆଲି କହିବା ଯେହେତୁ 3 ଦିନ ଆମ ସ୍ତ୍ରୀମାନେ ହଉ, ମହିଳାମାନେ କି ଝିଅମାନେ ଗୋଟେ ଆରାମ ମିଳୁଛି। ଏଦିନ ଆମେ ରୋଷେଇ ଘରେ ପଶୁନାହାନ୍ତି, ପୁଅମାନେ ଯେହେତୁ ଆମକୁ ସାହାଯ୍ୟ କରିଥାଏ। ଏଇ ବାହାନେ 3 ଦିନ ଆମକୁ ଆରାମ ମିଳୁଛି। ବର୍ଷ ସାରା ତ ଆପଣ ଜାଣିଛନ୍ତି, ସ୍ତ୍ରୀମାନେ ସବୁବେଳେ କାମ କାର୍ଯ୍ୟରେ ବ୍ୟସ୍ତ ରହେ।
ବହୁତ ଭଲ ଭାବରେ କରୁଛୁ। ଏ 3 ବର୍ଷ ବା ମୋ ମହାବୀର ଫାଉଣ୍ଡେସନ୍ ମାନେ ଯେଉଁଟା କରୁଛନ୍ତି ଆୟୋଜନ, ବହୁତ ବଢ଼ିଆ ଲାଗୁଛି ଆଉ ପିଲାମାନେ ବି ବହୁତ ଖୁସି ହେଉଛନ୍ତି। ମାନେ ବିଲକୁଲ ମାନେ କୋଭିଡ଼ ପାଇଁ ବନ୍ଦ ବି ହେଇଯାଇଥିଲା, କିନ୍ତୁ ଏଇ ଯେଉଁ ସେଲିବ୍ରେସନ୍ କରୁଛନ୍ତି, ରାତି ଅନିଦ୍ରା ହେଇକି ସବୁ ସଜାସଜି ସବୁ କରିଛନ୍ତି। ଯାହା ହଉ, ଆମମାନଙ୍କ ପାଇଁ ତ ପୁଅମାନଙ୍କର ଏତିକି ଟିକେ କର୍ତ୍ତବ୍ୟ। ଆଉ ଆମେ ବହୁତ ଖୁସି, ଛୁଆମାନେ ବହୁତ ଖୁସି ହେଉଛନ୍ତି।
କଟକରୁ ଭିଡ଼ିଓଗ୍ରାଫର ସନ୍ତୋଷ ମହାନାଙ୍କ ସହ ବିଭୂତି ସାହୁ, କଳିଙ୍ଗ ଟିଭି।